ଢେଙ୍କିକୋଟ_ରେ_ବିଶ୍ୱ_ଋତୁସ୍ରାବ_ଦିବସ_ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବିଶ୍ୱ ଋତୁସ୍ରାବ ଦିବସ ପାଳିତ ହୋଇଛି। ଡାକ୍ତର ପୂର୍ଣ୍ଣଚନ୍ଦ୍ର ବଳଙ୍କ ଦ୍ୱାରା ଆୟୋଜିତ ଏହି ଦିବସରେ ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶକ ଅରୂପାନନ୍ଦ ସେଠୀ, ସଞ୍ଜୟ ସାହୁ, ଆୟୁଷ ଡାକ୍ତର ପୂର୍ଣ୍ଣିମା ମହାନ୍ତ, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ସରସ୍ୱତୀ ମହାନ୍ତ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଫାର୍ମାସିଷ୍ଟ ଶିବନାରାୟଣ ସେଠୀ ସମସ୍ତ କାର୍ଯ୍ୟର ଆୟୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।